ଏବେ ଆମେ ବାହାରିଲୁ ଛତ୍ରପୁର ଗଣେଶ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ, ଦେଖୁ ଦେଖୁ ଷ୍ଟାର୍ଟିଂର ଇଏ ହେଲା ଷ୍ଟେସନ ପାଖର ଗଣେଶ ପୂଜା। ଦେଖନ୍ତୁ, ଡେକୋରେସନ୍ ଠିକ୍ଠାକ୍ ଅଛି, ଚଳିବ। ଜୟ ଗଣପତି ବାବା ମୋରିଆ। ଗଣପତି ବାବା ଟିକେ ନମସ୍କାର ପକେଇବା। ଷ୍ଟାର୍ଟିଂ ପୂଜା ଦେଖିଲେ ଆଜି। ତାଲଚେର ତ ଯାଇ ହେଲେନି, ଏଠି ଦେଖା ହେଉଛି ପୂଜା ବୁଲାବୁଲି କରିକି। ଏ ହେଉଛି 1 ନମ୍ବର ପୂଜା ଷ୍ଟାର୍ଟିଂରୁ ଷ୍ଟେସନ ପାଖରେ। ତାପରେ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଚାଲନ୍ତୁ ଯିବା। ପାଖେ ଆସିଲା ପାଖେ ମା, କେତେ ଲାଇଟ୍ ଲାଗିଛି ଲୋ ମା। ଚାଲ ଚାଲ ଚାଲନ୍ତୁ ଚାଲ। ଦେଖନ୍ତୁ, ବୁଢ଼ା ଜଣେ ଠିଆ ହେଇଛି ବାଡ଼ି ଧରିକି। ଏ ବାବା, ଭୂତ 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 ଭୂତ! ଇଏ ମା, କୋଉଠିକି ପଳେଇ ଆସିଲି? ମଶାଣିକି ପଳେଇ ଆସିଲି ନା କ'ଣ? ଭୂତ ବାହାରେ ଭୂତ ଗୋଟେ ନା ମୋ ସାଙ୍ଗମାନେ, ଭୂତ ଡେକୋରେସନ୍ ହେଇଛି। ମୁଁ ଡରିଗଲି, କାଳେ କ'ଣ ଭୂତ ଭୂତ ହେଇଛି। ଚାଲନ୍ତୁ ଦେଖିବା ଭୂତ ମୁଣ୍ଡ ଭିତରେ କ'ଣ ଅଛି ସବୁ। ଚାଲ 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 ଚାଲ। ମା, କେତେ ପ୍ରକାର ଭୂତ! ଦାନ୍ତ କେତେ ବଡ଼ ବଡ଼ ଭୂତ ଦେଖୁଛନ୍ତି ନା? ହଁ, ଚାଲନ୍ତୁ। ଏଇଠି ରାସ୍ତାରେ ଇଏ ମା, ଏଠି ରାସ୍ତାରେ କ'ଣ ଗୋଟେ ଅଛି, ପିଲାମାନେ ଦେଖୁଛନ୍ତି କାହାକୁ ଗୋଟେ। ଦେଖିବା। ମମି ମମି ମମି, ଦେଖନ୍ତୁ ମମି, ମମି ହେଇଛି, ଦେଖୁନାହାନ୍ତି, ମମି ଆସିଛି। ଏ କ'ଣ ଭୂତ ଗୋଟେ? ସେଠି ପିଲାମାନେ କ'ଣ ଏମିତି ଠିଆ ହେଇକି ଦେଖୁଛନ୍ତି? ଦେଖିବା। ସେଇଠି ଭୂତ ଜଣେ ଦେଖନ୍ତୁ ଠିଆ ହେଇଛି। ଏଠି ଦେଖ, ଆଉ ଗୋଟେ ଭୂତ ଝୁଲିକି ଠିଆ ହେଇଛି। ଡିଜାଇନ ଭୂତ। ଭୂତ ଦେଖିକି ମୋ ଝିଅ ପୁରା କାନ୍ଦିକି ମୋତେ ପୁରା ଭିଡ଼ିକି ରହୁଛି। ଆଉ ଚାଲନ୍ତୁ, ଦେଖୁନାହାନ୍ତି କେମିତି ଭିଡ଼ିଛି ତା ମମି। ଭୂତ ଦେଖିକି ପୁରା ଭୂତ ଗୁମ୍ଫା ଭିତରେ ପଶି ଆସିଛି। ଦେଖ, ଆଜି ଭୂତ ଜଣେ ଝୁଲିକି ରହିଛି। ଏଠି ଆଉ ଜଣେ ଭୂତ ଦେଖନ୍ତୁ, ପିଲାମାନେ ଦେଖୁଛନ୍ତି। ପିଲାମାନଙ୍କୁ ଡର ନାହିଁ ଭୂତକୁ ଜମା। ମୋତେ ଭାରି ଡର ଭୂତକୁ। ପିଲାମାନେ ତାକୁ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି ଭୂତ ସହିତ। ଆଉ ତ କିଛି ଛୁଆ ଅଛନ୍ତି, ଖାଲି କାନ୍ଦ, ଆଉ ଭିତରକୁ ଯାଉନାହାନ୍ତି ଜମା। ଭୂତ ଦେଖିକି ଡରି ଡରିକି ବାହାରୁ ଏମିତି ଭୂତ ମାନେ ଡରୁଛନ୍ତି। ଛୁଆ ଅଛନ୍ତି, ସେଲ୍ଫି ନେଉଛନ୍ତି, ଛୁଆ ଅଛନ୍ତି କାନ୍ଦୁଛନ୍ତି ଜୋରରେ। ମାନେ ଟୋଟାଲ ଭୂତ ଉପରେ ହିଁ ସଜାସଜା ହେଇଛି ବୋଧେ। ମଶାଣି କାରବାର କରିଛନ୍ତି ଭିତରେ ଠାକୁରଙ୍କ ପାଖରେ, ଗଣେଶଙ୍କ ପାଖରେ। ପୁରା ଭୂତ ଥିମ୍ ରଖିଛନ୍ତି। ଚାରିଆଡ଼େ ଖାଲି ଭୂତ ଜାଲ ସବୁ ସଜା ହେଇଛି। ଏ ଦେଖନ୍ତୁ, ଉପର ପୁରା ବୁଢ଼ିଆଣୀ ଜାଲ, ତ ସାଇଡ଼ ବୁଢ଼ିଆଣୀ ଜାଲ, ଠାକୁର ଦେଖନ୍ତୁ, ଚାରିଆଡ଼େ ଭୂତ ମୁଣ୍ଡ, ଖାଲି ମୁଣ୍ଡ ତ ମୁଣ୍ଡ, ଭୂତ ମୁଣ୍ଡ, ମୁଣ୍ଡ ତ ମୁଣ୍ଡ, ଭୂତ ମୁଣ୍ଡ ଖାଲି ଚାଲି ଚାରିଆଡ଼େ। ଏଇଠି ଗିଳିଦବ ଭୂତ। ଏବେ ଆଳତି ସମୟ ଚାଲିଛି, ଆଳତି ପାଇଁ ପ୍ରିପେୟାର ହେଉଛି। ତ ସବୁ ଲୋକ ଠିଆ ହେଇଛନ୍ତି ଆଳତି ପାଇଁ। ଚାଲନ୍ତୁ, ଆମେ ଦେଖି ସାରି ବାହାରିବା, ବେଶୀ ସମୟ ରହିବାନି ଭୂତ ଗୁମ୍ଫା ଭିତରେ, ଆଉ ମୋତେ ଡର ଲାଗିଲାଣି ଜୋରରେ। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା ଦେଖିବା ପାଇଁ କ'ଣ କେମିତି ହେଇଛି ଡେକୋରେସନ୍। ଦେଖନ୍ତୁ, ଲାଇଟ୍ ଲାଗିଛି, ଠିକ୍ ଅଛି। ରାସ୍ତା ସାରା ଲାଇଟ୍ ଲଗେଇ ଲୋକ ବସିଛନ୍ତି, ଦେଖୁଛନ୍ତି, ଯିବା ଆସିବା କରୁଛନ୍ତି ତାଙ୍କ ସାଇପଟେ ଲୋକ। ଏ ମା, ଆଗରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି ଲୋ ମା। ଦେଖନ୍ତୁ, ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଭଜନ ସନ୍ଧ୍ୟା। ଆମେ ଦେଖିଲୁନି, ପଳେଇ ଆସିଲୁ ତାକୁ, ଟାଇମ୍ ହେଇଗଲାଣି ଯେହେତୁ। ଏଇଠି ଆଉ ଗୋଟେ ଆସିଲା ପରେ ବସ୍ ଷ୍ଟାଣ୍ଡରେ ପୂଜା। ଦେଖନ୍ତୁ, ଗଣେଶ ଜମା ନମସ୍କାରଟେ ପକେଇଦେବା। ଠିକ୍ଠାକ୍ ସଜେଇଛନ୍ତି। ସେଠୁ ବାହାରି ଆସିଲୁ ଆମେ ଆଉ ଗୋଟେ ଜାଗାକୁ। ହନୁମାନ ରେଡ୍ଡି ସାହି ବୋଲି ଗୋଟେ ଛତ୍ରପୁର ଅଛି, ସେଇଠି ଭିତରେ କରିଛନ୍ତି ପୂଜା। ଇଏ ବି ଠିକ୍ଠାକ୍ ସଜାସଜି କରିଛନ୍ତି। ଯେତିକି କରିଛନ୍ତି ଏରିଆ ୱାଇଜ୍ ଭଲ ଅଛି, କିଛି ଖରାପ ନାହିଁ। ଭଲ ସଜାସଜି ହେଇଛି, ଭଲ ପୂଜା ହେଇଛି ସବୁ। ତ ଟିକେ ପାଖକୁ ଗଲୁ, ଯିବା ପାଖକୁ, ଦେଖିବା ଟିକେ ଠାକୁରଙ୍କୁ। ହଁ, ଠିକ୍ଠାକ୍ ଡେକୋରେସନ୍ ଅଛି, ଚଳିବ। ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା। ଏଠୁ ଆମେ ବାହାରି ଗଲୁ ଆଉ ଗୋଟେ ଜାଗାକୁ। ଏବେ ଆମେ ପହଞ୍ଚିଲୁ ରିକାପଲ୍ଲୀରେ। ଦେଖନ୍ତୁ ବାହାର ଡେକୋରେସନ୍ କେମିତି ହେଇଛି, ଭଲ ଦେଖାଯାଉଛି। ତ ଭିତରକୁ ଚାଲନ୍ତୁ ଯିବା। ଭିତରେ ଡେକୋରେସନ୍ ଦେଖନ୍ତୁ ଏମିତି ସାରି ନର୍ମାଲ୍ ଜେଣ୍ଟାଲ୍ ଠିକ୍ ଅଛି, ସଜାସଜି ଠିକ୍ ଅଛି, ଭଲ ଲାଗୁଛି ଦେଖିବା ପାଇଁ ଡେକୋରେସନ୍। ଭିତରେ ଲୋକ ବି ଗାଡ଼ି ଧରିକି ପଳେଇ ଯାଉଛନ୍ତି, ଟିକେ ବି ସମ୍ଭାଳୁନାହାନ୍ତି। ତାକୁ ଘର ଯେହେତୁ ସେ ପାଖରେ, ସେ ଗାଡ଼ି ନେଇକି ଯାଉଛନ୍ତି। ଦେଖନ୍ତୁ, ଏମାନେ ଦୁଇ ଜଣ ପୋଜ୍ ଦେଉଛନ୍ତି ଠାକୁରଙ୍କ ଆଗରେ। ମୁଁ ବି ଆଉ କ'ଣ, ମୋତେ ତ ମୁଁ ଭିଡ଼ିଓ କରିବା ବ୍ୟସ୍ତ, ପୋଜ୍ ଦେଇପାରିଲିନି। ଏମିତି ସବୁ ଦେଖନ୍ତୁ, ଡେକୋରେସନ୍ ହେଇଛି, ଏମିତି ଦେଖାଯାଉଛି। ଭଲ ଲାଗୁଛି ନା ସାଙ୍ଗମାନେ? କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆମକୁ ଏ ଡେକୋରେସନ୍ଟି। ମୋତେ ତ ଲାଗିଲା ଏଇ ସେ ଭୂତ ଆଉ ଏଇଟା ଭିତରେ ଦୁଇଟା ମୋତେ ଭଲ ଲାଗିଲା ଡେକୋରେସନ୍। ଦୁଇଟା ଜାଗା, ରିକାପଲ୍ଲୀ ଆଉ ଷ୍ଟେସନ୍ ପାଖଟା ମୋତେ ଭଲ ଲାଗିଲା। ଯେତେ ଛତ୍ରପୁର ପୂଜା ହେଇଛି, ଏଇ ଲୋକ ଜଣେ ଆଗରେ ଖାଲି ହେଉଛି ସାଇକେଲ ଧରିକି, ଦେଖୁନା କେମିତି ଆଗରେ ହେଉଛି ସେ, ଜମା ଦେଖେଇ ଦଉନି ଲୋକମାନଙ୍କୁ ପୂଜା ଟିକେ ଆସି। ଲାଇଟ୍ଟା ଏବେ ଜଳୁଛି।
ଆଉ ଗୋଟେ ଖାଲି ୱାଟରମେଲନ।
ଗୋଟା ନା?
ହଁ, ଦିଟା। ଗୋଟେରେ ଖାଲି ୱାଟରମେଲନ ଆଉ ଗୋଟେରେ ସବୁ।
ଏଇ ଭିଡ଼ିଓ କରିବା ନା ୟୁଟ୍ୟୁବ୍ ପାଇଁ। ତ ଏବେ ଆମର ଫ୍ରୁଟ୍ ସାଲାଡ଼ ଚାଲିଛି ମନା ସୋନି ଆଉ ସେଥିପାଇଁ ମୁଁ ତ ଖାଇବିନି ଏଗୁଡ଼ାକ, ସେ ଖାଇବେ। ଭଲ ଜିନିଷ ଲୋକ ସବୁବେଳେ ଫାଷ୍ଟଫୁଡ଼୍ ଆଡ଼େ ଯାଉଛନ୍ତି ସବୁ। ଏ ଜିନିଷ ଛାଡ଼ିକି ଫାଷ୍ଟଫୁଡ଼୍, ଚିକେନ୍ ପକୋଡ଼ା, ହଁ, ଏଇଗୁଡ଼ାକ ମାତିଛନ୍ତି ଭଲ ଜିନିଷ ଛାଡ଼ିକି।
ଚେରି ନାହିଁ।
ଅଙ୍ଗୁର।
ଗ୍ରେପ୍ସ ଖାଇବୁ? ଗ୍ରେପ୍ସ।
ଦେଇ ଦେ।
ଓକେ,
ପିଜୁଳି ତ ଖାଇବୁନି?
ସେଇଟା
ରେଡ଼ି ହେଇଗଲା ଆମର ବର୍ତ୍ତମାନ ଇଏ।
ଏଇଟା ଯୋଉଟା ଚେରି ଦେବେନି।
ଲନ୍ଧା ବସ, ଏଟା ବସ।
ଏଇଟା ବସ।
ବର୍ତ୍ତମାନ ସୋନିର ବନା ଚାଲିଛି। କ'ଣ ତାଙ୍କର ଇଏ ସବୁ ମିକ୍ସ ପୁରା। ସିଦ୍ଧିର ବର୍ତ୍ତମାନ ସୋନିର ରେଡ଼ି ହେଇଗଲା। ମିକ୍ସ ଫ୍ରୁଟ୍ ସାଲାଡ଼ ନାଇଁ କି? ନାଇଁ। ସେମାନେ ଦୁଇ ଜଣ ବର୍ତ୍ତମାନ ଖାଇବେ, ମୁଁ ଟିକେ ତାକୁ ଦେଖିବି ଖାଇବାରେ। ଆଉ ମୁଁ ତ ବେଶୀ ଖାଇପାରିବିନି ସବୁ ଜିନିଷ ଗୁଡ଼ାକ। ଖାଲି ସେଠୁ କମଳା ନା, ମୁଁ ଖାଇବିନି। ନା ନା, ଥଣ୍ଡା ହବ। କମଳା, କଦଳୀ ଏଇଗୁଡ଼ାକ ଖାଲି ଖାଇବା, ଅଲଗା ଜିନିଷ କିଛି ନାହିଁ। ଚାଲନ୍ତୁ, ସେ ଖାଆନ୍ତୁ, ତାଙ୍କ ସାଙ୍ଗେ ଟିକେ କମ୍ପାନୀ ଦେବା। ଏବେ ସେଠି ଫ୍ରୁଟ୍ ସାଲାଡ଼ ଖାଇଲା ପରେ ଆମେ ଆସିଲୁ ବାଟ ଛତ୍ରପୁର। ବାଟ ଛତ୍ରପୁର ଦୁଇଟା ଜାଗାରେ ଭଲ ଡେକୋରେସନ୍ ହେଇଛି। ଦେଖନ୍ତୁ, ଇଏ ଗୋଟେ ଭଲ ଡେକୋରେସନ୍ ହେଇଛି, ଠିକ୍ଠାକ୍ ଚଳିବ। ତାପରେ ଆଉ ଗୋଟେ ଜାଗାକୁ ଯିବା। ଏଇ ଆଉ ଗୋଟେ ଜାଗାରେ ବି ଭଲ କରିଛନ୍ତି, ଲାଇଟ୍ ଫାଇଟ୍ ଦେଇକି ଭଲ ଡେକୋରେସନ୍ କରିଛନ୍ତି। ଇଏ ଦେଖନ୍ତୁ, ପୂଜା ଭଲ ଅଛି। ସାଇ ପୂଜା ବୁଲୁଛନ୍ତି, ଦେଖ, ଏଇ ଠାକୁରଙ୍କ ପଛପଟେ ବୁଲୁଛନ୍ତି ସବୁ। ଭଲ ଡେକୋରେସନ୍ କରିଛନ୍ତି ତାଙ୍କ ହିସାବରେ। ଫାଇନାଲି ଆମେ ଛତ୍ରପୁରରେ ସବୁ ପୂଜା ଦେଖିକି ଏବେ ପଳେଇ ଆସିଲୁ। ଛଅଟା ସାତଟା ମେଢ଼ ଆଉ ହିସାବ କଲେ ହେଉଛି ଟୋଟାଲ ଛତ୍ରପୁରରେ ମିଶେଇକି ଭଲ ମେଢ଼। ଛୋଟ କାଟିଆ କେତେଟା ମେଢ଼ ଅଛି, ବଡ଼ ଦେଖିବା ଭଲ ଦେଖିବା ପାଇଁ ହେଲେ ଛଅ ସାତଟା, ସାତଟା ଖଣ୍ଡେ ମେଢ଼ ଆମେ ଦେଖିଲୁ। ତ ଭଲ ହେଇଛି, ଡେକୋରେସନ୍ ଭଲ କରିଛନ୍ତି, ଯାହା ବି କରିଛନ୍ତି ଭଲ ଏରିଆ ଅନୁସାରେ ଭଲ କରିଛନ୍ତି। ତ ଏବେ ଆମର ସରିଲା, ଏବେ ପହଞ୍ଚିଲୁ ଆମ ଘରେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ବହୁତ ଢେର ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।